ଟମାଟୋ ଚଟଣି, ବାଇଗଣ ଭଜା, ଆଚାର, ଅଣ୍ଡା ଭୁଜିଆ। କାଲି ଆଉ ଜଣେ ଉପାସ କରିଥିଲେ, କିଛି ଖାଇନାହାନ୍ତି, ଖାଲି ପାଣି ଆଉ ସରବତ ପିଇଛନ୍ତି।
ବହୁତ ବହୁତ କଷ୍ଟ।
ପୁରା କ'ଣ କୁହନ୍ତି?
ନିର୍ଜଳ ଉପାସ।
ନିର୍ଜଳ କାହିଁ, ଜଳ ପା ପିଇଛ।
ମାନେ ଖାଲି ପାଣି।
ନିଷ୍ଠାର, ପୁରା ନିଷ୍ଠାର ଉପାସ କରିଛ ଆଉ।
ପାନୀୟ ଜଳ ଖାଲି ନିଆହେଇଛି, ଗ୍ଲୁକୋଜ।
ତାକୁ ଟିକେ ଦିଅ। ରାତିରେ ମୁଁ ଭାତ ରାନ୍ଧିକି ପଖାଳିଛି, ସକାଳେ ପଖାଳ ଖାଇବା ପାଇଁ। ସଜ ପଖାଳ ଖାଉ ସେ ଟିକେ।
ସେ ବି ସୁଟକା ମାରିକି।
ପଖାଳ ଖାଇବା ତମେ ଜାଣିନ, ସେ ଠିକ୍ ଜାଣିଛି ପଖାଳ ଖାଇବା କେମିତି ଖାଆନ୍ତି ପଖାଳ।
ଆସ।
ମାମା, ତମେ କ'ଣ ଖାଇବ? ପଖାଳ ଖାଉଛ? କ'ଣ ଖାଉଛ? ଭାତ ଖାଉଛ? ହୁଁ।
ଟିକେ ଲଙ୍କା ଗୁଣ୍ଡ କରିଥା।
କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ସରିଯାଇଛି। ମୁଁ ତରକାରୀ କେଥିରେ ପକଉନି ବୋଲି, ଛୁଆ ଖାଉଛି ବୋଲି ମୁଁ ଲଙ୍କାଗୁଣ୍ଡ ବି କରୁନି। ସିଏ ବି କେତେ ଖୁସି ଦେଖୁଛ ନା?
ଏପଟ ଖାଇବାକୁ ମତେ ଟିକେ କଷ୍ଟ। ସୁଟକା ମାରିକି ଖାଉଛି।
ସୁଟୁର ତୋରାଣୀ ବି ସୁଟୁର କରି ହାପୁଡ଼ି ଖାଉଛ।
ଖା ଖା ଖା।
ଏ ସେଥିପାଇଁ ସେ ଯାଇଛି ଟିକେ ଖୁସିରେ, ତାକୁ ଟିକେ ନେଇଯାଅ ଟିକେ। ଏ ଆଗରୁ ବୁଲି ଆଣି ଛାଡ଼ିଦେବ। ଖରାରେ ବୁଲି ଆସିଲ, ବସିଛି ଟାଙ୍କିଟାକୁ କୁଣ୍ଡେଇକି ବସିଯାଇଛି ପୁରା।